ଆଣିବୁ ଆଣିଛୁ? ହଁ।
ଡିମାଣ୍ଡ ପରେ ତମେ ନେଇନ।
ନେଇନ ନା, ତମ ଘରୁ ଆଣିବ ବୋଧେ ପଇସା କିଛି।
ତୁ ଡିମାଣ୍ଡ ଦେख ନା ଦେ, ମତେ ନଣନ୍ଦ ପୁଟୁଳି ଦବୁ।
କି କଥା କହିଲା, ମୁଁ ଏକା ତମ ଛାତିର ଲାଗିଗଲା।
ଚାଲ ଚାଲ।
ଗେଲୁ ଆ।
ଖରା ହେଲାଣି ଟିକେ।
ତ ମା ପରା ଆସିଲାଣି, ଆ ଗେଲୁ।
ସିଏ ତ କାଲି ରାତି ସାରା ମୋ ପାଖରେ ଥିଲା ଆଉ।
ଇଏ ନିରୀହ ସ୍ତ୍ରୀଟା, ଇଏ ନିରୀହ ସତରେ। ତତେ ବି ବହୁତ ସାରା ଆଜ୍ଞା ଭଲ ପାଇବାକୁ ମିଳୁଛି ଆଉ ବହୁତ ମତେ ନିଜକୁ ଗର୍ବ ଲାଗୁଛି ଯେ ଆପଣମାନଙ୍କ ପରି ମୁଁ ଭାଇ ଭଉଣୀ ମୁଁ ପାଇପାରିଛି ଯେଉଁମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ମୁଁ ଯେମିତିକା ଗାଁକୁ ଯାଇଥିଲି ଯାତ୍ରା ଦେଖିବା ପାଇଁ। ତ ଆସିକି ବର୍ତ୍ତମାନ 12ଟା ହେଲାଣି। ମୁଁ 12ଟା ବେଳେ ଆଜ୍ଞା ଉଠୁଛି, ଯେହେତୁ ରାତି ସାରା ଯାତ୍ରା ତ ଦେଖିବୁ କ'ଣ, ଆପଣମାନଙ୍କ ଭଲ ପାଇବା ଆଜ୍ଞା ବହୁତ ମାତ୍ରାରେ ମିଳିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଘରେ କେହି ନାହାନ୍ତି। ଆପଣମାନଙ୍କର ଭାଉଜ ଭାତ ବସେଇ ଦେଇକି ଯାଇଛନ୍ତି ବୋଧେ ସେପଟକୁ, ଯେହେତୁ ଆସନ୍ତାକାଲି ମଉସା ମାଉସୀ ସମସ୍ତେ ଆସିଛନ୍ତି ୟାଙ୍କୁ ଦେଖା କରିବା ପାଇଁ। ତ ମୋତେ ଲାଗୁଛି ବୋଧେ ସେମାନେ ସବୁ ସେପଟେ ଥିବେ। ମୋତେ ବି ଆଜ୍ଞା ନିଦ ଯେମିତିଆ ଲାଗୁଛି, ଭୋକ ବି ଆଜ୍ଞା ସେମିତିଆ ଲାଗୁଛି। ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ମୁଁ ଟିକେ ସେପଟ ସାଇଡ଼କି ଯାଇ ବୋଧେ ସେଇ ସାଇଡ଼ରେ ଥିବେ। ଏଠି ସବୁ ଭାତ ମାତ ବସେଇ ଦେଇକି କୁଆଡ଼େ ଯାଇଛନ୍ତି ବା? କୁଆଡ଼େ ଗଲ ବେ? କୁଆଡ଼େ ଗଲ ମା? ମା ଲୋ, ହାଇ, ସେ ସେପଟେ ଅଛନ୍ତି। ଚାଲ, ମୁଁ ସୁଇଟରଟା ଟିକେ ପିନ୍ଧି ପକେଇ ଆଜ୍ଞା, ଶୀତ ଲାଗିଲାଣି।
ଦେଇକି ସ୍ତ୍ରୀ ଲୋକଟା ଏ ଦୌଡ଼ିକି ଆଇଲେ, କହିଲେ ହଉଛୁ ନଣ୍ଡା ବି ଆଇଲା। ଆଉ ସେ ଯାତ୍ରା ପାଟି ଛୁଆଟା ଗୋଟେ ସେ ଯିଏ ନଉଛୁ, କହିଲା ଯା ଯା, ସେ ଭାଉଜ ଯେ ଚା କରୁଛ, ଦୌଡ଼ିକି ଯା, ତା କତିରୁ ଚା ନେଇ କ୍ଷୀର।
ମା କହୁଛନ୍ତି ଯାତ୍ରା ପାଟିଟା ବଞ୍ଚିଲା।
ବଞ୍ଚିଲା ନା ସେ କହୁଛି ଇଲେକ୍ଟ୍ରିକ ସ୍ପଟ ମାରିଦେବ। ଗୋଟେ କିଲୋ ଗୋଟେ କିଲୋ।
ଯାତ୍ରା ଦେଖିକି ଆସିକି ଦେଖନ୍ତୁ କେମିତି ପୁରା ବଡ଼ ମିଟିଂ ଗୋଟେ ଚାଲିଛି।
ମୋ ସାଙ୍ଗମାନେ, ମାଉସୀ, ସେଇଟା ତମ ମା ନା? ତମ ମା ନା? ସିଏ ତମ ମା ପଖାଳ ଖାଉଥିଲେ, ସେଇଟା ତମ ମା ନା? ମୁଁ କହିଲି, ହଁ, ମୋ ମା।
ଯାତ୍ରା ଦେଖି ସାରିକି ଆସିକି ଦେଖନ୍ତୁ ସମସ୍ତେ ପୁରା ହଉଛୁ ଏଇ ଜାଗାରେ ଅଛନ୍ତି, ଯିଏ ଯାହାର ଗୋଟେ ବଡ଼ ମିଟିଂ ଗୋଟେ ଚଲେଇଛନ୍ତି।
ସମସ୍ତେ ଦେଖି
ଚାଲ ଖାଇବା, ଭୋକ ନାହିଁ ନା। ଚାଲ।
କାଲିଠୁ ସାଙ୍ଗମାନେ ଦେଖନ୍ତୁ ରାତି ସାରା ଯାତ୍ରା ଦେଖିଛନ୍ତି। ଯାତ୍ରା ଦେଖିକି ଏବେ ପୁଣି ଘରେ ବସିକି ମିଟିଂ ଚଲେଇଛନ୍ତି।
ଚାଲ ଚାଲ।
ଗେଲୁ ଆ।
ଖରା ହେଲାଣି ଟିକେ।
ତ ମା ପରା ଆସିଲାଣି, ଆ ଗେଲୁ।
ସିଏ ତ କାଲି ରାତି ସାରା ମୋ ପାଖରେ ଥିଲା ଆଉ ତା ମା ଆଈ ପାଖରେ। ସଚା।
ସେ ଭାରି ବଦମାସ ହେଇଗଲାଣି। ସେଠି ଆଖି ଦେନା, ଆଖି ଦେନା। ଉଠିଲ କେତେବେଳେ ତମେ ସବୁ?
10ଟା।
10ଟା ବେଳେ? ମୁଁ ତ ଏଇ ସାଙ୍ଗମାନେ ବର୍ତ୍ତମାନ ଉଠିଲି।
ଏବେ କେତେଟା ହେଇଛି?
ଏବେ ଟାଇମ୍ 12ଟା ହେଲାଣି। ମୁଁ ବର୍ତ୍ତମାନ ଉଠିକି ସାଙ୍ଗମାନେ ଦେଖନ୍ତୁ ଦାନ୍ତ ଘଷୁଛି। ହଁ। ଛୁଆ ପଳିଆ। ଦାଢ଼ି ମାଡ଼ି ରଖିଛି ପୁରା କେମିତି ଗୋଟେ ଦେଖା ହଉଛି ନା? ଇଏ ଦେଖ ଗୋଟେ ସୁନ୍ଦରକୁ ମୁଁ ଗୋଟେ।
ମୁଁ କଣ ସୁନ୍ଦରୀ ନୁହଁ?
ମୁଁ ତ ସୁନ୍ଦର ନୁହଁ।
କୁଳି ଟିକେ ଦେନା ଛୁଆ। ଏଇଟା ଆଲା ବାବା ଗୁଡ଼ ଗେଲୁ।
କଣ୍ଟା ମଣ୍ଟା।
ମା।
କାଇଁ, କଣ୍ଟା ମଣ୍ଟା ତ କିଛି ନାହିଁ।
ତ ଭାଉଜ ଏବେ ବସିଥିବ।
ହଉ।
ଭାଉଜ ଏବେ ବସିଥିବ, ମୁଁ ଯାଇକି ଟିକେ ରିଲ୍ସ କରିବି। କରିବା ଯା ସେଇଠି ବସିକି। ମୁଁ ଭାଉଜ କାମ କରୁଥିବ, ମୁଁ ତାକୁ କରିଦେବି।
ମାନେ ଏବେ ସାଙ୍ଗମାନେ ଯେମିତିଆ ଜମାନା ହେଇଗଲାଣି ନା, ମାନେ ପ୍ରତିଟି ମୁହୂର୍ତ୍ତରେ ଆଜ୍ଞା ରିଲ୍ସ ଭିଡ଼ିଓ ସବୁବେଳେ ଚାଲିଛି। ଆମ ଭଉଣୀ ଆସିଛି ମକର ପାଇଁ ଆମ ଘରକୁ ଆଉ ଭାଉଜକୁ ଦେଖା କରିବା ପାଇଁ ନା। ଭାଉଜ ସହିତ ଦେଖା କରିକି କେମିତିଆ ଲାଗିଲା?
ବଢିଆ ଲାଗିଲା। ଯେମିତି ମୁଁ ଭାବୁଥିଲି ଆସିବିନି ବୋଲି, କିନ୍ତୁ ମୁଁ ନ ରହିକି।
ତମ ସେପଟ ସମସ୍ତେ କ'ଣ ମୋ ଭିଡ଼ିଓ ଦେଖନ୍ତି ନା?
ସମସ୍ତେ ଦେଖନ୍ତି।
ଆଉ ଭାଉଜ କଥା କ'ଣ କୁହନ୍ତି?
ଭାଉଜଙ୍କୁ ଏତେ ଚିହ୍ନିନାହାନ୍ତି, କିନ୍ତୁ ତମକୁ ବହୁତ ଚିହ୍ନିଛନ୍ତି।
ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ମୋତେ ଯେତିକି ଆଜ୍ଞା ଭଲ ପାଇବା ଦେଇଛନ୍ତି, ମୋ ମାଆକୁ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଚାହୁଁଛି ଆପଣମାନଙ୍କ ଭାଉଜକୁ ବି ଆଜ୍ଞା ସେତିକି ଭଲ ପାଇବା ଦିଅନ୍ତୁ।
ମତେ ବି ନିହାତି ଭଲ ପାଇବା ଦରକାର। ମୋ ଭାଇ ଭଉଣୀ ମାନେ ମତେ ବି ବହୁତ ଭଲ ପାଇବା ଦିଅନ୍ତୁ, ଯେମିତିକା ଭାଇକି ଭଲ ପାଇବା ଦେଇଛନ୍ତି। କାହିଁକିନା ଆପଣଙ୍କ କମେଣ୍ଟ ପଢ଼ିଲାକୁ ମତେ ବହୁତ ଖୁସି ଲାଗୁଛି।
ଆଉ ଗୋଟେ କଥା ହେଲା ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗେ ଯେତେବେଳେ ଯେ ମୋତେ ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, କିନ୍ତୁ ଯେତେବେଳେ ସୁନ୍ଦର ସୁନ୍ଦର କମେଣ୍ଟ ୟାଙ୍କ ବିଷୟରେ କୁହନ୍ତି ନା ଯେ ଭାଉଜ ବହୁତ କ୍ୟୁଟ୍, ଭାଉଜ ବହୁତ ଭଲ, ଆଉ ନିଜକୁ ମୁଁ କ'ଣ ସବୁ ସ୍ୱାମୀ ଆଜ୍ଞା ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ମାଆଙ୍କ ନାଁରେ ଯେତେବେଳେ ଆଲୋଚନା ହୁଏ ନା, ସମସ୍ତେ ଆଜ୍ଞା ବହୁତ ଖୁସି ହୁଅନ୍ତି। ଯେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଯେ ନା ମୋ ପାଇଁ ହେଉଛି ଯାଉ ଏତେ ଭଲ ମଣିଷଟିଏ ମିଳିଛି ମୋ ପାଇଁ, ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯିବା ଖାଇବା। ଓହୋ, ମୋ ଆରକେ ଧୋଇ ଆସିଲେଣି ସାଙ୍ଗମାନେ, ବର୍ତ୍ତମାନ ଟିକେ ଖାଇଦେବି। ରାତି ସାରା ଯେହେତୁ ଉଜାଗର, ମାନେ ଭୋକ ବହୁତ ଜୋରସେ ଲାଗିଲାଣି। ଏପଟେ ଆମର କ'ଣ ଆଜି ଖାଇବା?
ଖାଇବା ତ ଭଜା ଖାଇଛି, କିନ୍ତୁ ତମେ କାହିଁ ଖାଉନି ଭଜା କି ଘାଣ୍ଟ? ପଖାଳରେ କେନେ ଖାଉନି, ଖାଲି ସେ ବିଲାତି ଚଟଣି।
ଦେଖନ୍ତୁ, ବର୍ତ୍ତମାନ ମୋର ସେଇ ପଖାଳ ବିଲାତି ଚଟୁଣି। କ'ଣ କ'ଣ ନା କିସଟା ପଚାରିଥିଲୁ?
ଭଜା ହଉ କି ଘାଣ୍ଟ ହଉ, ଯେ ଯାହା ହଉ, ପଖାଳରେ କେନେ ଖାଉନି, ଖାଲି ବିଲାତି ପୋଡ଼ା ନା ଆଳୁ ପୋଡ଼ା ନା।
ସେଇଟା ମୋ ମା କହିବ। ମା, ଏଠି ଶୁଣନ୍ତୁ ମାଲ, ଏଇ ଇଏ କ'ଣ ପଚାରୁଛନ୍ତି, ପଚାରୁଛି ଟିକେ ଶୁଣନ୍ତୁ।
କିସ?
ଆନ୍ସର ଦବ ମୋ ମା, କହ ମୋ ମାକୁ।
ପଖାଳରେ କାହିଁକି ଖାଆନ୍ତିନି ଯେ ଆଳୁ ଭଜା କି ଘାଣ୍ଟ ଯାହା ହଉ କାହିଁକି ଖାଆନ୍ତିନି, ଖାଲି ଆଳୁ ଚଟୁଣି ବିଲାତି?
ହଁ।
କାହିଁକି ସେଟା ମୋ ମା କହିବ ନା, ସିଏ ମତେ ଛୁଆଟିଠୁ ଖାଇତେ ଦେଇନଥିବ କି ନାହିଁ? ହେଁ।
ଟିକେ ଯେ ତୋର ଚଟୁଣି ମଟୁଣି ଟିକେ ଭଲ ପାଉ, ଆଉ ସେ ଚଟୁଣି ଖାଉ, ଆଉ ତରକାରୀ ମରକାରୀ ଏତେ ଖାଇତେ ପାରୁନି।
ମୋ ମା ହଉଛି ମତେ ଛୁଆଟି ଏଇ ନା ନା ନା, ମତେ ଛୁଆଟିଠୁ କିଛି ଖାଇବା ପାଇଁ ଦେଇନୁ ଭଲ ଭଲ ଜିନିଷ।
ପୋଡ଼ା ହେନେ ସେ ତାର ଭାତ ଖାଇ।
ଆଉ ତାପରେ ହଉଛି ମୁଁ ଦେଶୀ ଲୋକମାନେ, ଆମେ ହଉଛି ଟିକେ ଆଳୁ ବିଲାତି ପୋଡ଼ା ଟିକେ ନିହାତି ଟିକେ ଖାଇବା ନା। ମୁଁ ଭୁଲ କହିଲି? ପଖାଳ ସହିତ ମାନେ ହଉଛୁ ଆଳୁ ବିଲାତି ପୋଡ଼ା ଖାଇବା, ଆଉ ସେଇଟା କ'ଣ ଭଜା ମଜା ମତେ କିନ୍ତୁ ଆଜ୍ଞା ପସନ୍ଦ ନୁହେଁ। ତତେ ପସନ୍ଦ?
ମୋର ଏଇ ଚଟୁଣି ମଟୁଣି ହେଲେ ଟିକେ ଭଲ ଲାଗେ ଆଉ।
ଆଉ ତମକୁ?
ମତେ ବି ସେଇ ପସନ୍ଦ।
ତମର କ'ଣ ପସନ୍ଦ କିନ୍ତୁ ମୁଁ ଜାଣିଛି।
ମୋର ଟିକେ ତରକାରୀ ଆଉ ଏଇ ବିଲାତି ଚଟଣି, ଚେନାଚୁର ପଡିଥିବ, ସୋରିଷ ତେଲ ପଡିଥିବ।
ଇଏ ତୋର ଫରେନ୍ ଟାଇପ୍ର ଖାଇବା। ମୁଁ ଟୋଟାଲି ସାଙ୍ଗମାନେ ତେଲ ମସଲା ଆଜ୍ଞା ଟୋଟାଲି ଖାଇନି। ପଛେ ଉପାସ ରହିଯିବି କିନ୍ତୁ ତେଲ ମସଲା ଖାଇବିନି। ଆଉ ମୋ
ମୁଁ ଥରେ ଥରେ ଲୁଚେଇକି ଯେ ତେଲ ଠୋପେ ପକେଇ ଦେଇଥାଏ, ତମେ ଜାଣିନି।
ଜାଣିନା, ମୁଁ ଖାଇନି, ରାଗେ। ଆଉ ତାପରେ ମୋ ଚଏସ୍ ନା, ମୁଁ କ'ଣ ଖାଏ କ'ଣ ନ ଖାଏ ସେଇଟା ଖାସ୍ କରିକି ଆମ ମ୍ୟାଡ଼ାମ୍ ଜାଣିଛନ୍ତି ମୋ ଚଏସ୍ କ'ଣ।
କେଇଠି ଖାଇବ, ଏଇଠି?
ହଁ।
ପକାଟା ତ ଓଦା ହେଇଯାଇଛି।
କେଇଠି?
ପକାଟା।
ସେଇଠି ଦଉନୁ।
ସେଠି ଗାଧେଇବେ।
କିଏ ଗାଧେଇବ ଏବେ?
ମା ଆସିକି ଗାଧେଇବେ।
ତାହେଲେ ସେ ଛାଇରେ ଦେ।
ବସ୍ ଏଠି।
ଭାଇ, ବାହାରେ ଆସିକି ଶୀତ ଦିନିଆ ଯଦି ବାହାରେ ନ ଖାଇବୁ ତା ମଜା କ'ଣ? ଘର ଭିତରେ ଖାଇବୁ ବଡ଼ ଲୋକିଆ ଭଳିଆ, ଆମକୁ ସେ ପସନ୍ଦ ନୁହେଁ। ଶୀତ ଦିନ ପୁରା ଆସିଲୁ ବାହାରେ, ପୁରା ତଳେ ବସିଲୁ, ପୁରା ପେଟେ ପଖାଳ ଖାଇଲୁ, ପୁରା ଦିନ ସାରା ପୁରା ଜାମ୍, ଆଉ କିଛି ଖାଇବା ପାଇଁ ଇଚ୍ଛା ହବନି।
ହଁ, ଆମେ ବି ଏବେ ମାଉସୀ, ମୁଁ, ତନୁଜା ସବୁ ଖାଇବା ଖରା।
ତମେ ଖାଇନ? ହାଁ, ଏବେ ଯାକ ଉପାସ। ମୁଁ ସାଙ୍ଗମାନେ ଦିଟା ଆଗେ ଦିଟା ଖାଇଦେଇ ନା, ମୁଁ ଆଉ ଅପେକ୍ଷା କରିପାରୁନାହିଁ। ଇଏ ତାର ବର୍ତ୍ତମାନ ଖାଇବନି, ମାଉସୀ ହେରିକା ସହିତ ଖାଇବ, ମୁଁ ମୋର ଖାଇଦେଇ।
ତମେ ଖାଇଦିଅ। ମୁଁ ସାଙ୍ଗରେ।
ଭାଇ, ଏକଲା ଖାଇଦେଇଛୁ ଭାଇ, ତୁ ଏକଲା ଖାଇଦେଇଛୁ। ମତେ ଗୋଟେ ଅପେକ୍ଷା କରୁଛୁ ତୋ ସହିତ ଖାଇବି ବୋଲି।
ହାଁ?
ସେ ପଖାଳ, ସେ ବିଲାତି ଚଟଣି ଯେ ଟେଷ୍ଟ ଲାଗୁଥିଲା, କାଲି ଭାଉଜ କରିକି ଦେଇଥିଲା। ମୁଁ କହିଲି ଆଜି ଗନେ ଖାଇବି। ତୁ ଦେଖିଲା ଏକଲା ଭାଉଜକୁ ଧରିକି ଏକଲା ଖାଇଦଉଛୁ।
ତୁ ତୋର ବଡ ଲୋକିଆ, ତୁ ଆମ ସହିତ ଖାଇବୁ ନା? ନା ଲୋ ମା, ହାଁ, ବଡ ଲୋକିଆ ଘରେ ଝିଅ, ତୁ ଆମ ସହିତ ଖାଇବୁ।
ମୁଁ ଖାଇନାହିଁ।
ବଡ ଲୋକିଆ କେଉଁଟା ଦେଖିଲୁ?
ହଉ, ଏଇଠିକି ଏଇଠିକି ଏଇଠି ବସିକି କଥା ହେ।
ବଡ ଲୋକିଆ କିସ ପାଇଁ କହିଲୁ? ତୋର ତ ଦିଟା ହାତ, ତୋର ତ ଦିଟା ଗୋଡ, ମୋର ତ ସେଇଆ।
ବଡ ଲୋକିଆ।
ଆଉ କିସଟା ଅଧିକ?
ତମର ପକ୍କା ଘର।
ତମର କିଛି ପକ୍କା ଘର ନୁହେଁ ନା, ଏପଟେ ପକ୍କା ଘର।
କାଇଁ, ଆମର ତ ଏଇଭଳିଆ ଏଇ ବର୍ଷେ ହେଇକି ରହିଛି ନା ମା, ବର୍ଷେ ହେଲା ସେଇଭଳିଆ ପଡିଛି।
ଆମର ବା ଶାଶୁ ଶ୍ୱଶୁର ଏକା ଅଛନ୍ତି ବୋଲି ସେମାନେ ଟିକେ କରିଦେଇଥିଲେ, ନହେଲେ ଆମେ ବି ତୋର ଯଦି ନିଜେ ପରିଶ୍ରମ କରିଥାନ୍ତେ, ଆମେ ବି ଏଇ ରୋଗ କରିଥାନ୍ତେ।
ହଁ, ଶାଶୁ ଶ୍ୱଶୁର।
ଆଉ ଆର ବର୍ଷକୁ ଆମେ ପକ୍କା ଘର କରିଦବା।
ହେଇ।
ଆ କିସଟା?
ଆର ବର୍ଷକୁ ଆମେ ପକ୍କା ଘର କରିଦେବା।
ବାସ୍, ସେତେବେଳେ ତମେ ବି ବଡ ଲୋକିଆ ହେଇଯିବ।
ଲ ବାବା, ଆମର ଏଇ ସ୍ୱପ୍ନ ସେଇ
ନା, ଆମେ ସବୁବେଳେ ଏଇ ଗରିବ ହେଇକି ରହିଥିବା ନା?
ତାହେଲେ ମୋ ମା ପଇସା ରଖିଛି କିଛି, ନହେଲେ ସିଏ ଏମିତି କହିବନି ନା ଡିମାଣ୍ଡ ବିମାଣ୍ଡ ଆଣିଛୁ। ହଁ।
ଡିମାଣ୍ଡ ପରେ ତମେ ନେଇନ।
ନେଇନ ନା, ତମ ଘରୁ ଆଣିବ ବୋଧେ ପଇସା କିଛି।
ତୁ ଡିମାଣ୍ଡ ଦେ କି ନ ଦେ, ମତେ ନଣନ୍ଦ ପୁଟୁଳି ଦଉ।
କି କଥା କହିଲା, ମୁଁ ଏକା ତମ ଛାତିର ଲାଗିଗଲା। ଖାଇବୁ ନା ତୋର?
ଆଉ ଖାଇବିନି ନା, ଦେ। ସେତେବେଳେ ଅପେକ୍ଷା କରୁଛି, ମୁଁ କହିଲି ଭାଇ ଖାଇନା ଖାଇବି।
ତୁ ଭାଇ ପାଖକୁ ଆସୁଛି, ଭାତ ତ ଅଲରେଡି ସରିଗଲାଣି, ଟିକେ ତୋରାଣୀ ଟିକେ ପିଇଦେ।
ତୋରାଣୀରେ ଯେ ମିଠା।
ଆ ଏଇ ତ।
ଓ, କିସ ନାଗୁଛି ବେ।
ତୋରାଣୀ ବି ସ୍ୱାଦ କେବେଠୁ ଲାଗିଲାଣି?
ବଢିଆ ଲାଗୁଛୁ।
ତୋରାଣୀ ନା?
କଞ୍ଚା ଲଙ୍କା ଏକା ଦଳି ଦେଇକି ଟିକେ ଆହୁରି ଖାଇବୁ।
ଏଇ ଗେଲା ଆଇଲାଣି। ଗେଲୁ, ଆସିଲୁ ଗେଲୁ।
ତାର ତ ପାଇଛି, ଆଇଲା ଠାରୁ ଖାଲି ଆଖୁ ଆଖୁ ହଉଛୁ। ସେ ଆଖୁ ଆଖୁ ଗଛଟା ତାର ସବୁ ସରି ଦେଇ ସାରିଲାଣି।
ତାରି ଲାଗି ଖାଲି ଆଖୁ ଗଛ
ଆମ ଭାଉଜ କିନ୍ତୁ ଛୁଆ ମାନଙ୍କୁ ବହୁତ ଭଲ ପାଏ।
ଗୋଟେ ରୂପା।
ଆଉ ସତ ନା ମିଛ?
ସତର।
ଆଉ ତୁ କାହିଁକି ଏତେ ଛୁଆ ମାନଙ୍କୁ ଭଲ ପାଉ?
ମତେ ମୁଁ ଭଲ ଲାଗେ ଛୁଆମାନଙ୍କୁ।
କାହିଁକି ଭାଉଜର ଆମେ ଚାହୁଁଛେ ଗୋଟେ କୁନି ବେବି ଆସୁ। ଭାଇ, ତୋତେ ଗୋଟେ କଥା ପଚାରି, ସତ କହିବ ନା?
କହୁନୁ କଣ?
ଭାଉଜଙ୍କର ନାଁ କିସ?
କାହାର?
ଭାଉଜଙ୍କର।
ତାଙ୍କୁ ବି ପଚାରୁନୁ।
ସିଏ ତ ତାର କହୁନାହାନ୍ତି, ଖାଲି ଇଏ ସିଏ ଇଏ ତ ଭାଇକି ପଚାରେ, ଏଟା ପଚାରେ। ତାଙ୍କୁ କହୁଛୁ ତମ ନାଁ।
ତୁ ଜାଣିନୁ ନା କି?
ନା, ତୋର ତ ଖାଲି ଇନଷ୍ଟାଗ୍ରାମରେ ଆର ଲେଖି ଛାଡି ଦେଇଥିଲୁ।
ତାହେଲେ ଆର ବାବୁନୁ ଗୋଟେ ଯାହା ନା ଗୋଟେ ହେଇଥିବ।
ଆର ରମ୍ବା ନା?
ହଁ, ରମ୍ଭା ଉର୍ବଶୀ। ଏ ରମ୍ବାଠୁ ବି କଣ କମ ନା?
ସାଙ୍ଗମାନେ, ଆପଣ ମାନେ କୁହନ୍ତୁ ଆର କଣ ହେଇଥିବ ନାଁଟା, କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ମା ବି ଆସିକି ପହଞ୍ଚି ଗଲାଣି। କହିଲା ଯେ ନା, ଯଦି ଆମେ ଖାଇବା ଗୋଟେ ସାଥୀ ହେଇକି ଗୋଟେ ଖାଇବା। କିନ୍ତୁ ବୁଢିଆ ମାଉସୀକି ଆଜି ମିସ୍ କରିଦେଲେ।
ବୁଢିଆ ମାଉସୀ ବି ଆସିବେ ଖାଇତେ।
ସେ କେତେବେଳେ?
ମାଛ ଏକା ଭାଜୁଛନ୍ତି।
ମାଉସୀ, ସାନ ମାଉସୀ ଭଜା ଭାଜୁଛନ୍ତି।
ଆ
ମାଛ ଭଜା।
ଏ ମା, ତତେ କେହି ପଚାରନ୍ତି ନା ଯେ ଆ ନା କଣ?
ନା ପଚାରି ନାହାନ୍ତି।
ଆଉ କିସ ପଚାରନ୍ତି?
ମାଉସୀ ତମ ବୋଉକୁ ଦେଖିଥିଲି।
ହଉ, ମୁଁ ଆସୁଛୁ, ମୁଁ ଟିକେ ଯାଇକି ପଖାଳ ବାଢି ଆଣେ ମାଉସୀଙ୍କ ପାଇଁ।
ତୁ ଖାଇବୁ ନା କିସ?
ହଁ।
ତୁ ଖାଇବୁ?
ହଁ, ସେ ଖାଇବ ନା, ସେ ଉପାସ ରହିବ।
ହଁ, ମୁଁ ପରା ଟିକେ ଖାଇଛି, ଆଉ ଟିକେ ଖାଇବି।
ହଉ ଯା।
ଭାଇ, କହୁନ ଭାଉଜ ନାଁ କିସ? ମୋ ସାଙ୍ଗମାନେ ସମସ୍ତେ ପଚାରୁଛନ୍ତି, ଆର ଭାଇ ଛାଡୁଛନ୍ତି ତାଙ୍କ ଲେଟରର ନାଁଟା ମାନେ କଣ ଦେଇକି। ମୁଁ କହିଲି ଭାଇ ତ ମତେ କହୁନାହାନ୍ତି, ମୁଁ ତ ଜାଣିନାହିଁ।
ଆଉ ମୁଁ ତୋ ମାଉସୀକି ପଚାରୁନୁ, ଜାଣିଛି ନା ତା ବୋଉର ନା?
ସିଏ ବି ତ ଜାଣିନାହିଁ କହୁଛି।
ମୋ ମା କେତେରକ ତରକାରୀ ଆଣିଲାଣି। ସାଙ୍ଗମାନେ, ଆପଣମାନଙ୍କ ମନରେ ବି ବହୁତ ସାରା ପ୍ରଶ୍ନ ଉଠୁଥିବ ଯେ ଭାଉଜଙ୍କ ନାଁ କଣ।
ମୁଁ ଆଣେ ଲଙ୍କା ଆଣେ।
ଯଦି ଏଇ ଭିଡ଼ିଓରେ 500 କମେଣ୍ଟ ହେଇଯିବ ତ ସିଓର ମୁଁ ଛୁଆ ଆଣିବି। ଭାଉଜଙ୍କ ନାଁ କ'ଣ କହିବି? ମୁଁ ତ ଡାକେ, ଆପଣମାନେ ତ ଆର ଜାଣିଛନ୍ତି ଗୋଟେ ଅଲଗା ନା, କିନ୍ତୁ ମୁଁ ଗୋଟେ ଖୁସି ଗୋଟେ ଡାକେ।
ଭାଉଜ, କୁହ ତମ ନାଁ କଣ?
ଭାଇଙ୍କୁ ପଚାର।
ଭାଉଜ।
ମୁଁ ମାଉସୀକି ଡାକିବା ପାଇଁ ଯାଉଛି।
ତାକୁ ନାଁ ପଚାରି ପଚାରି ଆମ ଛୁଆ ରିଜିଲା କରିଦେଲେ, କହିଲା ମୁଁ ଯାଉଛୁ।
ଆଇଲା ଠାରୁ ମୁଁ ଯେତେ ପଚାରୁଛି କେହି କହୁନ, ଟିକେ କହୁନ। ମାଙ୍କୁ ବି ପଚାରିଥିଲି, ମାଉସୀ ସିଏ ବି।
ସାଙ୍ଗମାନେ, ମୁଁ ଏଇଟା କହିମି ଛୁଆ ସିଓର, ଯଦି ଏଇ ଭିଡ଼ିଓରେ 200 କମେଣ୍ଟ ଆସିଯିବ ଯେ ଭାଉଜଙ୍କ ନାଁ କ'ଣ, ତ ମୁଁ ସିଓର ଆପଣମାନଙ୍କୁ ମୁଁ ଜଣେଇବି ତ ଭାଉଜଙ୍କ ନାଁ କ'ଣ। ଏକା ଆମ ଛୁଆ ନୁହେଁ, ମୋର ବହୁତ ସାରା ଭାଇ ଭଉଣୀମାନଙ୍କର ପ୍ରଶ୍ନ ଏଇଟା ଯେ ଭାଇ, ଭିଡ଼ିଓର ତ ଏତେ ସାରା ସସ୍ପେନ୍ସ ରଖୁଛ, କେବେ ବାହା ହେଲ, କେବେ କ'ଣ ହେଲା, କମ୍ ସେ କମ୍ ଭାଉଜଙ୍କ ନାଁଟା ତ କମ୍ ସେ କମ୍ କୁହ। ମୁଁ ଆଜ୍ଞା କହିବି, କିନ୍ତୁ ଏ ଭିଡ଼ିଓର ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର କମେଣ୍ଟ କର ଭାଉଜଙ୍କ ନାଁ କ'ଣ, ତ ମୁଁ ସିଓର ଜଣେଇଦେବି ଯଦି 200 କମେଣ୍ଟ ଆସିଗଲା। ମୋ ମା ଜାଣିଛି ନା ଜାଣିନି? ମୋ ମା ବି ଜାଣିନାହିଁ।
ମୁଁ ଜାଣିନି ନା।
ଜାଣିଛ?
ହଁ।
ଜାଣିକି ତାହେଲେ ମୋ ମା କିଛି କହୁନି। ସେ ମା ଏଇ ଭିଡ଼ିଓରେ ଯଦି ଆମର 200 କମେଣ୍ଟ ଆସିଗଲା, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଜଣେଇବା ତ ଭାଉଜର ନାଁ କ'ଣ?
ହଁ। ହଁ।
ହଁ, ପୁରା ସିଓର?
ହଁ।
ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା ସରିଗଲା। ମା ବର୍ତ୍ତମାନ ପଳେଇ ଆସିଛି, ମା ଖାଉଛି। ଆମର ଇଏ ତାର ଭାତ ବର୍ତ୍ତମାନ ଉଠଉଛି।
ତ ଆସିକି ଘାସର ଖାଇଲ, ଘାସର ଗୋଟେ
ସାଙ୍ଗମାନେ ଦେଖନ୍ତୁ, ବିଲାତି ଏତେ ସୁନ୍ଦର ଲାଗୁଛି, ମୁଁ ଭାଇ ପାଖରୁ ଛଡେଇ ଆଣିଛି।
ମୁଁ ତ ସେଇ ଲାଗି ତ ମୁଁ ପଖାଳର ସବୁବେଳେ ହଉଛି ଖାଇ ବିଲା ଚଟୁଣି, ଆଳୁ ପୋଡ଼ା।
ଆର ରେସିପିଟା ଟିକେ ଭାଉଜ କହିବ ତ, ଏତେ ସୁନ୍ଦର ହେଇଛି। ଭାଉଜ ନିହାତି ରେସିପିଟା କହିବେ। ସତରେ ସାଙ୍ଗମାନେ, ମତେ ମିଛ କଥା କହୁଛି, ବଢିଆ ଲାଗୁଛି ଭାଉଜ, ଏଇ ଭାଉଜ।
ଆମ ଛୁଆ ପୁରା ସେଇ ଯେ ଫୁଡ ବ୍ଲଗର ଯେମିତିଆ କରନ୍ତି ନା, ୱାଓ ୟାର ରେସିପିଟା ଟିକେ ସାଙ୍ଗମାନେ କହିବେ ତି, ଭାଉଜ ଟିକେ କହିବେ ତି, ସେ ପୁରା ସେଇଭଳିଆ କହୁଛି। ଦେଖନ୍ତୁ, ମୋ ମା ବି ପୁରା ଆଳୁ ପୋଡ଼ା ନେଇ ଆସିଛି ତ।
ବଡ ଲୋକିଆ ବି ଏ ଟେଷ୍ଟ ପାଇବେନି।
କେଟା?
ବଡ ଲୋକିଆ ଯେ ଚିକେନ, ମାଂସ ଆଉ ପନିର ଏଗୁଡା ଯେତିକି ଟେଷ୍ଟ ନାହିଁ, ଏ ଜିନିଷର ବହୁତ।
ଚିକେନ ଏ ଦେଶୀ ଖାଇବା ପା, ଦେଶୀ ଖାଇବାର ଆଜ୍ଞା ବହୁତ ପ୍ରକାର ମଜା ଥାଏ। ଆଉ ଖାସ କରିକି ହେଉଛି ଯେଉଁମାନେ ଚୁଲି ପୋଡ଼ା, ଚୁଲିରେ ଯେଉଁମାନେ ପୋଡ଼ିକି ଖାଇବେ ନା, ମୋ ଭାଇ ଭଉଣୀମାନେ ତ ମ୍ୟାକ୍ସିମମ୍ ଚୁଲି ପୋଡ଼ା ଖାଆନ୍ତି। ସତ ନା ମିଛ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆମ ଗରିବ ଫ୍ୟାମିଲି ପ୍ରତି ବହୁତ ସାରା ଅଛି, ତାହା ଆଜ୍ଞା ଆପଣମାନେ ପ୍ରମାଣ କରିକି ଦେଖାଇ ଦେଇଛନ୍ତି। ସବୁବେଳେ ଆଜ୍ଞା ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ମୁଁ ତ ଏକା ଥିଲି, ଆପଣମାନେ ତାପରେ ମାଆଙ୍କୁ ଦେଖିଲେ, ମାଆଙ୍କୁ ବି ବହୁତ ସାରା ଭଲ ପାଇବା ଦେଲେ। ତାପରେ ମୋ ଇଏ ନିରୀହ ସ୍ତ୍ରୀଟା, ଇଏ ନିରୀହ ସତରେ ତତେ ବି ବହୁତ ସାରା ଆଜ୍ଞା ଭଲ ପାଇବାକୁ ମିଳୁଛି। ଆଉ ବହୁତ ମୋତେ ନିଜକୁ ଗର୍ବ ଲାଗୁଛି ଯେ ଆପଣମାନଙ୍କ ପରି ମୁଁ ଭାଇ ଭଉଣୀ ମୁଁ ପାଇପାରିଛି, ଯେଉଁମାନେ ମୋ ଫ୍ୟାମିଲିର ମେମ୍ବର ଆଜ୍ଞା ହେଇପାରୁଛୁ। ତ ମୁଁ ସେଇ ଲାଗି ଆଜ୍ଞା ମୋ ଘରର ଛୋଟଠୁ ଆରମ୍ଭ କରିକି ବଡ଼ କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ। ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଏ ଭାଇର ରିକ୍ୱେଷ୍ଟ, ତ ନିହାତି ଯାଇକି ଆଜ୍ଞା ସବସ୍କ୍ରାଇବ୍ ଟିକେ ନିହାତି କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟ ଆଜ୍ଞା ଦେବେ। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।